ଲୋକମାନଙ୍କୁ ଭଲରେ ରହିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରି ଚାଲିଛନ୍ତି, ଯେଉଁଥିରେ କି ତାଙ୍କର ଜନ୍ମ ହେବା ପାଖରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ଯୋଗାଇ ଦିଆଯାଉଛି ବୋଲି ଆମେ ଯାହା ଜାଣିବାକୁ ପାଉଛୁ। କିନ୍ତୁ ଆମେ ଏମିତି ଏକ ଗାଁରେ ପହଞ୍ଚୁ ଯେଉଁଥିରେ ଆମ ଗାଁ ଆମ ସମସ୍ୟା। ଏଇ ଗାଁଟି ଆମର ସମସ୍ୟା ଘେରରେ। କାହାର ଭତ୍ତା ବୟସ ହେଇଯାଇଛି, କେଉଁମାନେ ବୟସର ଅପରାହ୍ନରେ ପହଞ୍ଚନ୍ତି, ଭତ୍ତାଟିଏ ପାଇନାହାନ୍ତି। କିଏ ଝୁପୁଡ଼ି ଘର ରହିକି ଘର ଓଳି ପଡ଼ିଲାଣି, ଘର ଭାଙ୍ଗିଗଲାଣି, ଘରଟିଏ ମଧ୍ୟ ମିଳୁନାହିଁ। ଗାଁରେ ପାଣି ପାଇପ୍ ବିଛାଯାଇଛି, ଖାଲି ବିଛାଯାଇଛି ନାଁକୁ ମାତ୍ର ପାଣି ପାଇପ୍, ଭିତରେ ପାଣି ନାହିଁ। ଏମିତି ଅନେକ ସମସ୍ୟା ଅଛି। ଆପଣମାନେ ଦେଖିପାରୁଥିବେ, ଆପଣ ଆମମାନଙ୍କ ଗହଣରେ ଯେଉଁମାନଙ୍କର ସମସ୍ୟା ଅଛି ସେମାନେ ହିଁ ଆମ ପାଖରେ ଅଛନ୍ତି। କାହାର କାହାର କ'ଣ ସମସ୍ୟା ଅଛି, ଆମେ ସେ ସମସ୍ୟାକୁ ତାଙ୍କ ପାଖରୁ ପଚାରି ବୁଝିବା ଏବଂ ସେଇ ସମସ୍ୟା କେତେ ଦୂର ସରକାର ବା ପ୍ରଶାସନ ସମାଧାନ କରିପାରିବ। ଆଉ ଏମାନେ ମଧ୍ୟ ଆପଣ ନିଜେ ବି ଦେଖିପାରୁଥିବେ ଏଙ୍କର ବୟସ କେତେ, ଏମାନେ ଭତ୍ତା ପାଇବାକୁ ଯୋଗ୍ୟ ଅଛନ୍ତି କି ନାହିଁ, ସେ ବିଷୟରେ ଆମେ ତାଙ୍କ ପାଖରୁ ପଚାରି ବୁଝିବା। ଆସନ୍ତୁ ଆମେ ଗ୍ରାମବାସୀଙ୍କ ପାଖରୁ ପଚାରିବା। ଆପଣ ନାଁ ଟିକେ କହିଲେ?
ମୋ ନାଁ ହେଉଛି କାହ୍ନୁଚରଣ ନାୟକ।
ଘର?
ଘର ମହିଷାରାଣୀ।
କୋଉ ବ୍ଲକ ଏଇଟା?
ଔପଦା ବ୍ଲକ।
ପଞ୍ଚାୟତ ଠିକ ଅଛି। ପଞ୍ଚାୟତ?
ପଞ୍ଚାୟତ ରାୟରାମଚନ୍ଦ୍ରପୁର।
କ'ଣ ହେଇଛି ଆପଣଙ୍କ ଗାଁର ସମସ୍ୟା କ'ଣ ହେଇଛି?
ଆମ ଗାଁର ସମସ୍ୟା ହେଇଛି ଯେ କେତେ ଲୋକଙ୍କର ଯେ ଭତ୍ତା ଏପର୍ଯ୍ୟନ୍ତ ପାଇନାହାନ୍ତି, ଘର ବି ପାଇନାହାନ୍ତି। ଯେଉଁମାନଙ୍କର ବୟସ ହେଇଗଲାଣି ସେମାନେ ବି ଭତ୍ତା ପାଇପାରୁନାହାନ୍ତି। ଆଉ ଅବିବାହିତ ଛୁଆ ଅଛନ୍ତି, ସେମାନେ ବି ବାହା ହେଇପାରୁନାହାନ୍ତି, ସେମାନେ ବି ରହିଛନ୍ତି। ସେମାନେ ଆବେଦନ କରୁଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କୁ ଭତ୍ତା ଫତ୍ତା କିଛି ମିଳିନାହିଁ।
ଆଉ କ'ଣ ସମସ୍ୟା ଅଛି?
ଆଉ କ'ଣ, ଏଇ ପାଣିର ଯେଉଁ ସମସ୍ୟା, ଏ ପାଣିର ପାଇପ୍ ପଡ଼ିଛି, ଖୋଲା ହେଇକି ପଡ଼ିଛି, ଏପର୍ଯ୍ୟନ୍ତ ପାଣି ଠୁପେ ନାହିଁ।
କେତେ ବର୍ଷ ହେଲା ପଡ଼ିଲାଣି?
ହେଇଗଲାଣି ଗୋଟେ ବର୍ଷ ହେଇଗଲାଣି, କିନ୍ତୁ ତା ଆଗରୁ ଚାଲିଥିଲା। ଏଇ ଗୋଟେ ବର୍ଷ ହେଲା ଏଇଟା ପୁରାପୁରି ଫାଙ୍କା ହେଇକି ପଡ଼ିଛି। ତା ଭିତରେ ତାର ସାପ ରହିଲେଣି, କ'ଣ ହେଲା ତାର କିଛି ଆଉ।
ଏଇ ଯୋଉ ପାଣି ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ଜଣେ ସେ ଜଣେଇଥିବା ଯୋଗୁଁ ଆମର ଯେଉଁ ଅଛନ୍ତି ସେକ୍ରେଟାରୀ, ଯେଉଁ ଅଛନ୍ତି ଜଳ ବିଭାଗ ସେକ୍ରେଟାରୀ, ତାଙ୍କୁ ଜଣେଇଛନ୍ତି। ସେ କହିବା ଦ୍ୱାରା ଆସିକି ଯାହା କ'ଣ ପାଇପ୍ ସବୁ ଭାଙ୍ଗି ଯାଇଥିଲା, ସେଇଟା ଟିକେ ସଜେଇକି ଯାଇଛନ୍ତି।
କିନ୍ତୁ ପାଣି ଏଯାଏଁ ମିଳିନି?
ନା, ପାଣି ସୁଦ୍ଧା ମିଳୁନି। ପାଣି ଶୁଖିଲା ଦେଖୁନାହାନ୍ତି।
କିଛି
ପାଇପାରୁନି, ମୋର କେହି ନାହିଁ ସାର୍ ତା ପାଖ। ଆଉ ମୁଁ ତୁମକୁ ଅନୁରୋଧ କରୁଛି ଯେ ମୋତେ
ତମର କି ଭତ୍ତା ମିଳିବ?
ଆମର ଏଇ କେହି ନାହିଁ, ଆଉ ବାହା ତ ହେଇପାରିନି, ମା ବାପା ତ କେହି ନାହିଁ, ଏଇ ଦୂର କହୁଛି। ହଁ।
ତମ ନା କ'ଣ ହେଇଛି ଅସୁବିଧା କୁହ।
ତିନିଥର ଆପ୍ଲାଏ କଲିନି, ଏପର୍ଯ୍ୟନ୍ତ ହେଉଛି।
କ'ଣ ଆପ୍ଲାଏ କରୁଛ?
ଭତ୍ତା ପାଇଁ ଆପ୍ଲାଏ କରିଥିଲି, ବାହା ହେଇପାରୁନି ଆଉ।
କ'ଣ କହୁଛନ୍ତି, ଭତ୍ତା କେବେ ମିଳିବ ବୋଲି କହୁଛନ୍ତି?
କାହିଁ ମିଳୁନି କେବେ ତ। ମୁଁ ତିନିଥର ଚାରିଥର ଦେଇ ସାରିଲିନି, ଆପ୍ଲାଏ କରିଲିନି, ତଥାପି ମିଳୁନି।
ନା।
ଶାନ୍ତିଲତା ପ୍ରଧାନ।
ବୟସ କେତେ ହେଲାଣି?
ତାର ବୟସ କେତେ ହବ, ତାର ଭୋଟରେ ଥିବ ଆଉ ଆମେ
ତଥାପି କେତେ ବର୍ଷ ହେଲାଣି?
40 କି 45।
କ'ଣ ହେଇଛି ଅସୁବିଧା କୁହନ୍ତୁ।
କ'ଣ ଆଉ ହବ, ଏଇଟାଙ୍କ ଅସୁବିଧା ହେଉଛି। ଯାଇକିରି ଫର୍ମ ପକଉଛୁ, ଆମର ଭତ୍ତା ଫତା ମିଳୁନି କି କିଛି ନାହିଁ। ଆଉ କେହି ନାହିଁ କାହା ପାଖ, ଆଉ ଆମେ ଖାଇମୁ କେମିତି, ଚଳିମୁ କେମିତି?
ଭତ୍ତା ପାଇଁ ସେ କ'ଣ କହୁଛନ୍ତି ଆବେଦନ କଲା ପରେ?
କ'ଣ କହୁଛନ୍ତି ଆଉ ଆମେ ଆଉ ସାର୍ ଜାଣିଛନ୍ତି।
ଖାଲି ଏମିତି ଦଉଛ କିନ୍ତୁ ମିଳୁନି।
ଆମେ ଏଇରକମ ଫର୍ମ ପକଉଛୁ ଆଉ ଆମର ଭତ୍ତା କିନ୍ତୁ ଆସୁନି।
ପଦ୍ମନାଭ ଦଳେଇ, ଘର ମହିଷାରାଳି। ଆଉ ମୁଁ ଆଜକୁ ବର୍ଷେ ପରେ ହେଲାଣି ଡାଇବେଟିସ୍ ପ୍ରେସର ପଡ଼ି ରହିଛି। ଯାହା ଜମିବାଡ଼ି ଥିଲା ସବୁ ତ ବିକ୍ରି କରିଦେଇ ସାରିଲିଣି। ଘର ମୋର ଆଉ କେହି ନାହିଁ, ଗୋଟିଏ ମାତ୍ର ଝିଅ। ଆଉ ମୁଁ ଚାହୁଁଛି ସରକାରଠୁ କିଛି ସହାୟତା ପାଇଲେ ମୁଁ ନିଜେ ଚଳିପାରିବି।
ଆଉ କେମିତି ଚଳୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚଳିବୁ ବୋଲି ସେଇ ଯେଉଁ ମାସକୁ 5 କିଲୋ ଚାଉଳ ପାଉଛୁ, ସେଥିରେ ଚଳୁଛୁ।
ଆଉ ଯାହା କିଛି ଅଳ୍ପ କିଛି ଚାଷ କରିଥିଲୁ ସେଇ ସବୁ।
ଆପଣ କ'ଣ ଦାବି ରହୁଛି, କ'ଣ ଚାହୁଁଛନ୍ତି?
ସାର୍, ଆଗେ ମୁଁ ତ ଆଗରୁ ଥିଲି ରୋଜଗାରିଆ ଲୋକ, ଆଉ ରୋଜଗାର ହେଇଗଲା ପରେ ଆଉ ମୁଁ ଆଉ କ'ଣ କରିପାରିବି? ପଇସା କିଏ ଦେବ ମୋତେ? ତେଣୁ ମୁଁ ସରକାରଠୁ ସହାୟତା କିଛି ପାଉଛି ଚାହୁଁଛି।
ରେବତୀ ନାଇକି।
ହଁ, କ'ଣ ହେଇଛି କୁହନ୍ତୁ।
ପାରାଲିସିସ୍ ହେଇଛି ମୋ ସ୍ୱାମୀର।
ହଁ, କେତେ ଦିନ ହେଲା ହେଲାଣି?
ହେଇଗଲାଣି 4 ମାସ।
ଆଉ କେମିତି କ'ଣ ତା ମେଡ଼ିସିନ ଦେଉଛନ୍ତି?
ମେଡ଼ିସିନ କେଉଁଠୁ ଆଣିବି? ପଇସା ପତ୍ର ନାହିଁ। ଯାହା ଧାନ ଫାନ ବିକିରିକି ମେଡ଼ିକାଲ ନେଇଥିଲି, ମେଡ଼ିକାଲରୁ ଆଣିକିରି ତ ଏ ଘରେ ପକେଇକି ରଖିଛି। ଆଉ କେଉଁଠୁ ଆଣିବି ପଇସା ଯେ?
ଆଉ କ'ଣ ଚାହୁଁଛନ୍ତି ଆପଣ?
ଆଉ ତାକୁ କେମିତି ଟିକେ ସାହାଯ୍ୟ କରିବ ଟିକେ ଆପଣ, ଭତ୍ତା ଗୋଟେ କରେଇଦେବ। ଘର ହେଇଯାଇଛି ମୋର।
ଭତ୍ତା ଟିକେ ଦରକାର।
ଭତ୍ତା ଦରକାର।
ହଁ।
ଆଉ ଚଳିମୁ କେମିତି ଆମେ?
କ'ଣ ହେଇଛି ମାଉସୀ ଆପଣଙ୍କର?
ହଁ, ସେଇ ଭତ୍ତା ନାହିଁ।
ବୟସ କେତେ ହେଲାଣି?
ବୟସ ମୁଁ କହିପାରିବିନି।
ଆଚ୍ଛା, ଆଉ ଇଏ ଭତ୍ତା ପାଇଁ ଆପ୍ଲାଏ କରିଥିଲ?
ହଁ।
କ'ଣ କହିଲେ?
କାଇଁ, ଆସିବ ଆସିବ କହୁଛନ୍ତି, ଥରେ କହୁଛନ୍ତି ବୟସ ହେଇନି।
ଫର୍ମ ପକେଇଥିଲୁ, ଔପଦା ନେଇକି ପକେଇଲେ।
ଶୁଣୁଥିଲେ, ଏଇ ଯେଉଁ ଜାଗାରେ ଆମେ ପହଞ୍ଚିଛୁ, ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତ ମଇଁଷାଡେଳି ଗାଁରେ। ଏ ଗାଁରେ ସମସ୍ୟା ତ ଅନେକ, ସମାଧାନ କରିବାକୁ କେହି ନାହାନ୍ତି। ଯାହା ବି କହିବାକୁ ହେଲେ ମୁଁ ଆପଣଙ୍କୁ ଆଖି ଆଗରେ ଦେଖାଇ ପାରିବି, ଏଇ ଯେଉଁ ପାଇପ୍ଟି ପଡ଼ି ରହିଛି, ସେଠି ମଧ୍ୟ ଦେଖନ୍ତୁ ହୋଲ୍ ଅଛି, ପାଣି ମଧ୍ୟ ଇଏ ଭିତରେ ନାହିଁ ଏବଂ ପାଇପ୍ଟି ଏମିତି ଅବସ୍ଥାରେ ପଡ଼ି ରହିଛି ରାସ୍ତା ଉପରେ ଯେ ଲୋକମାନେ ଯିବା ଆସିବା କରିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଏହା ପ୍ରତି କିଛି ପଦକ୍ଷେପ ନେଉନି। ଆଉ ବିଶେଷ କରି ବେଶୀ ଦୁଃଖ ଲାଗୁଛି, ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଏରିଆ, ଏଇ ଅଞ୍ଚଳରେ ପ୍ରଶାସନର ଦୃଷ୍ଟି କେବେ ବି ପଡ଼ୁନାହିଁ। ଲୋକମାନେ ବହୁତ ଅଭାବ ଅନାଟନରେ ରହୁଛନ୍ତି। ମୁଁ ଯାହା ଦେଖୁଥିଲି, ବହୁତ ଲୋକ ରୋଗାଗ୍ରସ୍ତ ଅଛନ୍ତି। ମେଡ଼ିସିନ ଟିକେ ପାଇବା ଦୂରର ତ କଥା, ସେମାନଙ୍କ ମୁହଁରେ ହସ ଫୁଟିବା ପାଇଁ ଚାଉଳ ମୁଠେ ମିଳିପାରୁନାହିଁ। ଆଉ ବୟସରେ ମଧ୍ୟ ଅପରାହ୍ନରେ ପହଞ୍ଚିଲେଣି ଲୋକମାନେ, ସେମାନଙ୍କ ପାଖରେ ଭତ୍ତାଟିଏ ନାହିଁ। ଆଉ କିଛି ଏମିତି ବାପା ମା ନାହାନ୍ତି, ଏମିତି 3-4 ଜଣ ଝିଅ ବି ଅଛନ୍ତି, ତାଙ୍କର ମଧ୍ୟ ବାହାଘର ହେଇପାରୁନାହିଁ। ବୟସ 30ରୁ 40ରୁ ଅଧିକ ବୟସ ହେବ, ସେମାନଙ୍କ ପାଇଁ ଭତ୍ତାଟିଏ ମଧ୍ୟ ମିଳିପାରୁନି। ସେମାନେ ଆଜି ନିଜର ଘର ବି ନାହିଁ, ଆଜି ୟା ଘରେ ତା ଘରେ ୟା ପିଣ୍ଡାରେ ସେମାନେ ଶୋଇକି କାଳାତିପାତ କରୁଛନ୍ତି। ଦେଖିବାକୁ ବାକି ରହିଲା, ଏଇ ଗାଁ ପ୍ରତି ପ୍ରଶାସନର ଦୃଷ୍ଟି କେବେ ପଡ଼ିବ, ପ୍ରଶାସନ ଏକୁ କେମିତି ଲୋକମାନଙ୍କ ମୁହଁରେ ହସ ଫୁଟାଇ ପାରିବ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।